Hello everyone, welcome to my channel. ଆଜି ମୁଁ କରିବି ଭୋଜି ଷ୍ଟାଇଲ୍ ମାଛ କାଲିଆ। କେମିତି ହେଉଛି ଦେଖନ୍ତୁ। ମୁଁ ମାଛକୁ ଏବେ ଲୁଣ ହଳଦୀ ପକାଇକି ଭଲ ଭାବରେ ଭାଜି ଦେଇଛି। ଦୁଇପଟ ସାଇଡ଼ରେ ରେଡ଼୍ ରେଡ଼୍ କରିକି ଭାଜିଦେବେ ଭଲ ଭାବରେ। ଆପଣ ମାନେ ଚାହିଁଲେ ବି ଛାଣି ପାରିବେ, ନହେଲେ ଅଳ୍ପ ତେଲ ଦେଇକି ବି ଭାଜି ପାରିବେ। ମୁଁ ଆକୁ ଭଲ ଭାବରେ ଭାଜି ଦେଇଛି। ଦୁଇ ପଟ ସାଇଡ଼୍ ମୋର ହେଇଗଲାଣି, ମୁଁ ୟାକୁ ବାହାର କରିଦେବି। ତାପରେ ଆମେ କରିବା ମାଛ କାଲିଆ। ମୁଁ ଏଇଠି ଆଉ କିଛି ତେଲ ଦେଇଦେଇଛି। ତାପରେ ମୁଁ ଏଇଠି ଜିରା ପକାଇବି। ତାପରେ ଏଇଠି ମୁଁ ଦୁଇଟା ପିଆଜ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏଥିରେ ଆପଣ ଟିକେ ବେଶୀ ପିଆଜ ଆଉ ଟିକେ ଟମାଟୋ ଦେଲେ ବହୁତ ଟେଷ୍ଟ ଲାଗେ। ବେଶୀ ଟମାଟୋ। ଏଇ କାଲିଆ କଲାବେଳେ ଆପଣ ଆଳୁ ଏଥିରେ ପକାଇବେନି, ଖାଲି ମାଛରେ ଏଇଟା ହୁଏ। ପିଆଜକୁ ବେଶୀ ଆଉ ରେଡ଼୍ କରିବେନି, ଅଳ୍ପ ଭଜା ହେଇଥିବ। ଏଇଠି ମୁଁ କଞ୍ଚା ଲଙ୍କା, ଅଦା ରସୁଣକୁ ମୁଁ ଛେଚି ଦେଇଛି। ଏଇ ପେଷ୍ଟଟା ମୁଁ ଏବେ ଏଥିରେ ପକାଇବି। ମୁଁ 5ଟା କୋଲା ରସୁଣ ନେଇଥିଲି ଆଉ ଟିକେ ଅଦା ଅଳ୍ପ ଟିକେ ନେଇଥିଲି। କଞ୍ଚା ଲଙ୍କା 2ଟା ଭଲ ଭାବରେ ଆକୁ ମୁଁ ଛେଚି ଦେଇଛି। ଆକୁ ଟିକେ ଭଲ ଭାବରେ କଷିଲା ଭଳି ଭାଜିଦେବା। ଏହାପରେ ମୁଁ 2ଟା ଟମାଟୋ କାଟିକି ରଖିଥିଲି, ତାକୁ ମୁଁ ଏଇଠି ଦେଇଦେଉଛି। ଏଇଟା ବହୁତ ଟେଷ୍ଟ ଲାଗେ। ଭୋଜି ଷ୍ଟାଇଲ୍ ଆପଣ କରିବେ କାଲିଆ, ବହୁତ ଟେଷ୍ଟ ଲାଗିବ। ଘରେ ବନେଇବେ, ଦେଖିବେ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ଟିକେ ସିଝିବାକୁ ଟିକେ ସମୟ ଛାଡ଼ିଦେବା। ତାପରେ ଏଇଠି ମୁଁ ଅଳ୍ପ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲି ଆଉ ହାଫ୍ ଚାମଚ ଲୁଣ। ଏଠି ବେଶୀ ରାଗ ହୁଏନି, କଲର୍ ବି ହୁଏ। ଲଙ୍କା ଗୁଣ୍ଡ ହାଫ୍ ଚାମଚ ତାକୁ ଦେଇକି ଭଲ ଭାବରେ ଟିକେ କଷିଦେବା। ଏଇଠି ମୁଁ କିଛି ଧନିଆ ପତ୍ର ପକାଇଲି। ଏଇଟା ଆପଣ ବନାନ୍ତୁ ଘରେ, ଆପଣଙ୍କର ସମସ୍ତଙ୍କୁ ବି ବହୁତ ଟେଷ୍ଟ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ଆସିବ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଏଇଥିରେ ଆପଣ ଫିସ୍ ମସଲା ପକାଇବେ। ଫିସ୍ ମସଲାର ମେନ୍ ଏଥିରେ ପକାଇଲେ ବହୁତ ଟେଷ୍ଟ ଲାଗେ। ଆପଣ ଫିସ୍ ମସଲା ପାଉଡ଼ର ଟିକେ ଏଥିରେ ପକାଇଦେବେ।
ଟେଷ୍ଟ ଲାଗିବ। ତାପରେ ମୁଁ ଏଇଠି ଯେଉଁ ଛେଚିଥିଲି ଯେଉଁ ଲଙ୍କା ଆଉ ଯେଉଁ ଇଏ ଛେଚାଟା କରିଥିଲି ରସୁଣ ଅଦାର, ସେଇ ତାର ପାଣିକୁ ଏଇଠି ଟିକେ ଦେଇଦେଉଛି। ତାକୁ ଦେଇକି ଭଲ ଭାବରେ ଟିକେ କଷିବା। ଏଇ ପାଣିଟା ମୋର ଆସ୍ତେ ଆସ୍ତେ ମରି ଆସିଲାଣି। ବହୁତ ବଢ଼ିଆ ବାସ୍ନା ବି ବଢ଼ିଆ ଆସୁଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ଆପଣ କରିବେ ଘରେ। ଏଇଟା ବେଶୀ ଝୋଳ ରୁହେନି, ଜଷ୍ଟ ଟିକେ ଟିକେ ମସଲା ମସଲା ଭଳିଆ ଟିକେ ରହିବ, ଗ୍ରେଭି ରହିବ ଟିକେ ଏଇଟା। ତ ସେମିତି ଆପଣ କରିବେ, ବେଶୀ ଝୋଳ କରିବେନି। ଭଲ ଭାବରେ ମୋର ମସଲାଟା କଷି ହେଇଗଲା। ଏହାର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଆପଣ ଆକୁ ଭଲ ଭାବରେ ଟିକେ ଭାଜିବେ, ନହେଲେ ତରକାରୀ ଜମା ଟେଷ୍ଟ ଭଲ ଲାଗିବନି। ଏଇଠି ମୁଁ ଗରମ ପାଣି ରଖିଥିଲି, ଏଇଠି ମୁଁ ଟିକେ ଦେଇଦେବି। ଏଇ ପାଣି ଫୁଟି ଆସିବ ଯେତେବେଳେ, ଏଇ ଯେଉଁ ମାଛ ରଖିଥିବି ସେତେବେଳେ ପକାଇଦେବି। ଏମିତି ଗ୍ରେଭି ଟାଇପ୍ର ହେବ, ଝୋଳ ହେବନି। ଦେଖନ୍ତୁ ମୋର କେତେ ସୁନ୍ଦର ଦେଖାହେଲା ମାଛ କାଲିଆ ଭୋଜି ଷ୍ଟାଇଲ୍। ଭୋଜିରେ ଆପଣ ଗଲେ, ଭୋଜି, ବାହାଘର ଭୋଜି, ଯେକୌଣସିରେ ଆପଣ ଏମିତି ଭାବରେ ଖାଉଥିବେ। ହେଇଗଲା ମୋର ମାଛ ଭୋଜି ଷ୍ଟାଇଲ୍ ମାଛ କାଲିଆ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ଉପରେ ମୁଁ ଆଉ ଟିକେ ଧନିଆ ପତ୍ର ପକାଇଦେବି। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। ସେତେ ପର୍ଯ୍ୟନ୍ତ ବାଏ, thank you.